ଗଳି କନ୍ଦି ବୁଲିଲା। ଆଉ ଲୋକ ସେଇମାନେ 5 ଟଙ୍କା ଦେଲେ ଗଲେ, ଇଏ ମାଳିଆରେ ବୁଲୁଛନ୍ତି, ଆଗ ଭଳିଆ ବେପାର ହଉନି।
ଶୁଣୁ, ନଷ୍ଟ ତ ଗପିବୁ ତ ଗପିବୁ, ତୁ ଗୋଟେ କାମ କର, ସୁରାଟ ପଳା, ସୁରାଟରେ ଅଟୋ ଭଲ ଚାଲୁଛି।
ନା, ମୁଁ ପ୍ରବାସୀ ଓଡ଼ିଆ ହେବି।
ଆଉ
ଦେଶରେ ରହିବି, ଏଇଠି କାମ କରିବି। ମୁଁ ଭାବୁଛି କିଛି ଚାଷବାସ ଭଲ କରିବି।
ତାହେଲେ ବଢିଆ ହବ, ଆମର ତ ନଦୀ କୂଳିଆ ଘର, ପଳେଇ ଚାଲ ସେଇ।
ଆଉ ଏ ବଜାରରେ ରହିବାର ନାହିଁ, ବେଶୀ ହଇରାଣ ହବାର ନାହିଁ। ଅଟୋ ଭଲ ଚାଲୁନି, ମନ ଭାରି ଖରାପ। ରୋଜଗାର ହେଲେ ସବୁ ଭଲ।
ଆରେ
ସାର୍, ରିପୋର୍ଟ ଦଉଛୁ?
ସାର୍, ଆମକୁ ଛାଡ଼ି ଦିଅନ୍ତୁ ସାର୍, ଆମକୁ ଛାଡ଼ି ଦିଅନ୍ତୁ।
କଣ ସାର୍?
ଆମେ ହେଲୁ ନିରୀହ ଅଟୋ ବାଲା, ଆମ ଉପରେ କାହିଁକି ଆପଣ ଏମିତି ଅତ୍ୟାଚାର କରୁଛନ୍ତି?
ମାଡ଼ ହେଲାଣି ତୋ ଉପରେ? ଏମିତି ମଢା କରୁଛୁ ହନୁମାନ ଭଳିଆ। ହସ୍, ମାଡ଼ ହେଇନି, ହସ୍। ମତେ କୁହ, ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ, କୋଉ ଅଟୋ ସହିତ ଲିଙ୍କ ଅଛି?
ଆଜ୍ଞା, ଏଇଟା ହଉଛି ଜଷ୍ଟିସ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡକୁ ଓଡ଼ିଶାର ବିଭିନ୍ନ ଜାଗାର ଲୋକ ଆଉଛନ୍ତି। ଟୋକା ଟୋକି, ବୁଢା ବୁଢୀ, ଏମିତି ସବୁ ପ୍ରକାର ଲୋକ ଆଉଛନ୍ତି। କିଏ କୋଉ ଅଟୋରେ ଯାଉଛି, ମୁଁ ତାର କଣ ହିସାବ ରଖିଛି? ନା ଆଜ୍ଞା, ବିଭିନ୍ନ ଯାତ୍ରୀ ଆଉଛନ୍ତି, କିଏ କୋଉ ଅଟୋରେ ଯାଉଛି, କାହା ସହିତ କାହାର ଲିଙ୍କ ଅଛି, ସେ ବିଷୟରେ ଆମକୁ କିଛି ଜଣା ନାହିଁ।
ନା ତ ଜାଣିବୁ କେମିତି? ବଡ଼ ଲୋକ ଯେତିକି ଅଟୋରେ ବସେଇବ, ତାକୁ ପ୍ରେମ ଜାଲରେ ବସେଇବ। ତମ ଦିଟା ଜାଲଟା ଅଲଗା, କିନ୍ତୁ ଖାଳି ଗୋଟେ। ହଇ ଦେବା, ତୁ କଣ ଅଟୋ ମହାସଂଘର ପ୍ରେସିଡେଣ୍ଟ? ତୁ ଜାଣିନୁ ସମୀକ୍ଷା ସାମନ୍ତରା ପ୍ରତିଦିନ କୋଉ ଅଟୋରେ ଯାଏ?
ସେ ପ୍ରେସିଡେଣ୍ଟ।
ସାରେ, ଆପଣ ଅଯଥା ପ୍ରଶ୍ନ ପଚାରୁଛନ୍ତି, ନିରୀହ ଦେଖିକିରି ଦାଉ ସାଧୁଛନ୍ତି ଆପଣ। ଆଉ ଏ ଅଟୋ ଷ୍ଟାଣ୍ଡକୁ ପ୍ରତ୍ୟେକ ଦିନ କେତେ ପୁଅ ଝିଅ, କେତେ ଯାତ୍ରୀ, ବୁଢ଼ା ବୁଢ଼ୀ କେତେ କିଏ ଆସୁଛନ୍ତି, କାହା ସହିତ ସାର୍ କାହାର ଲିଙ୍କ ଅଛି, ସମ୍ପର୍କ ଅଛି, ଆମେ କେମିତି ତନାଘନା କରିବୁ? ଆମେ ପଇସା ପାଇଁ
କହିପାରିବନି ରତୁଆ ସାର୍, ଏଇଟା ହଉଛି ଜଷ୍ଟିସ ଅଟୋ ଷ୍ଟାଣ୍ଡ। ଏ ଅଟୋ ଷ୍ଟାଣ୍ଡରେ ଲଫଡ଼ା ଧନ୍ଦା
ନାଇଁ ନାଇଁ, ଲଫଡ଼ା ନାହିଁ ସାର୍, ଏଠି କିଛି
ମତେ ବା ଦେଖିଲା ବେଳକୁ ଲାଗୁଛି ତୁ ଲଫଡ଼ା କରୁଥିବୁ।
ନା।
ତୋର ଯୋଉ ଚୁଟି କଲର, ତୋର ଯୋଉ ଦାଢି, ଛେଳି ଦାଢି, ତୁ ପକ୍କା ହାରାମି ଅଛୁ। ଏଇ, ସତ କଥା କହିବୁ ରାଣୁ, ସତ କଥା କହିବୁ।
ସାର୍,
ସାରେ, ମାରନ୍ତୁ, ତାର ଦିଟା ସଂସାର।
କହ କହ, ସେ ଜଗା ଅଟୋ କାର?
ହେଇ ଆଜ୍ଞା, ଜଗା ଅଟୋ ମୋର, ଜଗା ଅଟୋ ମୋର ନୁହଁ ଆଜ୍ଞା, ମୋ ଅଟୋ ନା ଶେଉଳ ସିଂ।
You rascal, ମୋ ସହିତ ମଜା କରୁଛୁ?
ନା ସାର୍।
ରହ, ତୋ ସାଙ୍ଗ ଉପରେ ହଉ, ତାପରେ ତୋ କଥା ବୁଝିବା। ବସ।
ସାରେ, ବିନା ଦୋଷରେ କଣ ପୋଲିସ ନେଇଛନ୍ତି? ଆରେ, ବିନା ଦୋଷରେ ବାଡ଼ଉଛନ୍ତି କାହିଁକି?
କଥା
ମରିଗଲି ସାର୍, ମରିଗଲି।
ହେଇ, ସତ କହ। ସିଧା କହ, ସିଧା ସିଧା।
ଏ ଓଡ଼ିଶା ପୋଲିସ ଏମିତି ନା।
କହ କହ।
ଆଜ୍ଞା, ମାନସ ଭାଇଙ୍କ ଦେହ ଖରାପ, ସେ ଆଗ ଭଳିଆ ଚଲେଇ ପାରୁନାହାନ୍ତି ଅଟୋ।
ଅଟୋ।
ତେଣୁକରି ଅଟୋଟାକୁ ଘର ଆଗରେ ଥୋଇ ଦେଇଥିଲେ। ଆମେ କହିଲୁ ଅଟୋଟା କାହିଁ ପଡ଼ି ପଡ଼ି ଖତ ହବ, ଦି ପଇସା ହବ। ଆଉ ଦେବା ମୁଁ ମିଶିକି ମାନସ ଭାଇଙ୍କ ଅଟୋ ଚଲଉ।
ତୁ ମାନେ ସାହାଯ୍ୟ କରି ପିଲା, ତୁ ଖାଲି ଆତା ଅଟୋ ଚଲଉଛୁ ନୁହଁ? ମତେ କୁହ, ମାନସ ପ୍ରଧାନ କେମିତିକା ମଣିଷ?
ସାରେ, ସମାନ ଏକା ଏତେବେଳେ ଗୋଟେ କଥା ପଚାରିଲେ।
ବଢିଆ ଲୋକଟେ।
ହଁ, କୁହ।
ବଢିଆ।
ସାର୍, ଅତି ଜାଜଲ୍ୟମାନ ମଣିଷ।
ଆହୁରି।
ତାଙ୍କ ଭଳି ମଣିଷ ଏ ଦୁନିଆରେ ମିଳିବା ବିରଳ ସାର୍।
ହଁ, ତୁ କିଛି ଜାଣିନୁ।
ଆଜ୍ଞା।
ମାନସ ପ୍ରଧାନ ଗୋଟେ ଖୁନି ଆସାମୀ।
ନା ନା ସାର୍, ସେ ବଢିଆ ଲୋକ, ସେ
ନା, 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 ନା।
ମାନସ ପ୍ରଧାନ ସମୀକ୍ଷା ସାମନ୍ତରାକୁ ମର୍ଡର କରିଛି।
ସବୁ।
ସାର୍, ଏଗୁଡ଼ା ସବୁ ଭୁଲ କଥା ସାର୍। ସାର୍, ସେଭଳି ଲୋକ ନା ଏସବୁ କଥା।
ତମ ଦିଟା ମୋର ଟିକେ ସନ୍ଦେହ ଅଛି।
ସାରେ।
ପ୍ରତିଦିନ ସନ୍ଧ୍ୟାରେ ଆସି ଥାନାରେ ଦେଖା କରିବ, ଯେ ପର୍ଯ୍ୟନ୍ତ ମାନସ ପ୍ରଧାନ ମତେ ନ ମିଳିଛି। ମୋର first target auto driver Manas Pradhan.